ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଭୂମି ଶୋଧନ ବିଷୟରେ। ଏବେ ଆମେ ଜାଣିବା ଭୂମିକୁ ପରୀକ୍ଷା। ଦେଖନ୍ତୁ, ଭୂମି ପରୀକ୍ଷା କେବଳ ବୈଜ୍ଞାନିକ ପଦ୍ଧତିରେ ହେଇପାରିବ। ପୂର୍ବ କାଳରେ ମାଟି ଚାଖିକିରି ସେଇଟା ମାଟି ମିଠା ମାଟି, କଷା ମାଟି, ପିତା ମାଟି ଏସବୁ ଜାଣୁଥିଲେ। କିନ୍ତୁ ପ୍ରକୃତରେ ତାହା ନୁହଁ। ଯେହେତୁ ଆମ ପାଖରେ କୌଣସି ସୁବିଧା ନଥିଲା ମାଟି ବିଷୟରେ ଜାଣିବା ପାଇଁ, ସେଥିପାଇଁ ଏଇଭଳି ଉପାୟ ମାନ ଅବଲମ୍ବନ କରାହେଉଥିଲା। କିନ୍ତୁ ଏବେ ବୈଜ୍ଞାନିକ ପଦ୍ଧତିରେ ଭୂମିକୁ ପରୀକ୍ଷା କରାହେଉଛି, ଯାହା ଭୂମିରେ ଇନଫ୍ରାରେଡ଼ ଏନର୍ଜି କେତେ ଅଛି, ଭୂମିରେ ପଜିଟିଭ୍ ଏନର୍ଜି କେତେ, ନେଗେଟିଭ୍ ଏନର୍ଜି କେତେ ରହିଛି, ଭୂମିରେ ଶଲ୍ୟ ଦୋଷ ଅଛି କି ନାହିଁ, ଭୂମିଟି କୌଣସି ଦାନ ଭୂମି ବା ଭୂମିରେ କୌଣସି ପୂର୍ବ ସମସ୍ୟା ଲାଗି ରହିଛି କି, ଭୂମିରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏସବୁ ଗ୍ରହଙ୍କର କ'ଣ ରହିଛି ସ୍ଥିତି, ଭୂମି ଉଇହୁଙ୍କାଯୁକ୍ତ ଭୂମି ନୁହେଁ ତ, ଭୂମିରେ ସ୍ପିରିଟ୍ ଲେବୁଲ୍ କ'ଣ ରହିଛି, ଭୂମିକୁ ପରୀକ୍ଷା କଲେ ଏସବୁ ଜିନିଷ ଜଣାପଡ଼ିବ। ଏବଂ ଭୂମିଟି କେଉଁ ବର୍ଣ୍ଣର, ତା'ର ଗନ୍ଧ କ'ଣ ରହିଛି, ଭୂମିରେ ପାଣି କେଉଁ ପାଣି ରହିଛି, ପିଇବା ଯୋଗ୍ୟ କି ପିଇବା ଯୋଗ୍ୟ ପାଣି ନୁହେଁ, ଏବଂ ଭୂମିରେ ଯେତେବେଳେ ଘର କରିବା କେତେ ଲୋଡ଼ ଭୂମିଟି ନେଇପାରିବ, ଏସବୁ ପରୀକ୍ଷା ବୈଜ୍ଞାନିକ ପଦ୍ଧତିରେ ହୁଏ। ତେଣୁ ଭୂମି ମଧ୍ୟ ଆମେ ଭୂମି ଚୟନ ପୂର୍ବରୁ ବା ଭୂମି କିଣିବା ପୂର୍ବରୁ ପ୍ରଥମେ ଯଦି ବି ଆମେ ଭୂମିକୁ ପରୀକ୍ଷା କରାଇ ନେବା, ଏଇ ଭୂମିଟି ଆମ ପାଇଁ ଯୋଗ୍ୟ କି ନା। ତାପରେ ଆଉ ଗୋଟେ କ'ଣ ନା, ଭୂମି ପରୀକ୍ଷାରୁ ଜଣାପଡ଼ିବ ସେ ଭୂମିଟି ଆମ ପାଇଁ ଯୋଗ୍ୟ କି ନାହିଁ, ଅଯୋଗ୍ୟ ଭୂମି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ସେ ଭୂମିଟି ଯୋଗ୍ୟ ଭୂମି ହେଇଥାଇପାରେ, କିନ୍ତୁ ଆମ ପାଇଁ ଯୋଗ୍ୟ ନୁହେଁ, ତେବେ ମଧ୍ୟ ସେ ଭୂମିକୁ ପରିତ୍ୟାଗ କରିବା ଉଚିତ। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଉପାୟ, ଉପଚାର, ପ୍ରତିକାର ଯେହେତୁ ଆସିସାରିଛି, ଭୂମି ପରୀକ୍ଷା କରିକି ଭୂମିର ଏବେ ଟ୍ରିଟମେଣ୍ଟ କରାହେଉଛି। ସର୍ପବାସ ଭୂମି କି ସ୍ପିରିଟ୍ ଲେବୁଲ୍ ବହୁତ ରହିଛି, ଭୂମିରେ ଶଲ୍ୟ ଦୋଷ ରହିଛି, ଭୂମି ତଳେ ଅଙ୍ଗାର ରହିଛି, ଲୁହା ରହିଛି, ସୁନା ରହିଛି, ଯାହା ବି ଭୂମି ଭିତରେ ରହିଛି ସବୁକିଛି ପରୀକ୍ଷା ନିରୀକ୍ଷା ଦ୍ୱାରା ସ୍ପଷ୍ଟ ହୋଇଯିବ। ତ ଭୂମିକୁ ପରୀକ୍ଷା ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରାଇଦେଲେ ଆମ ପାଇଁ ଶୁଭ ଅଶୁଭ, ଭୂମିରେ ଗୃହ କଲେ ସ୍ୱାସ୍ଥ୍ୟ ଭଲ ରହିବ କି ନାହିଁ ତା ମଧ୍ୟ ପରୀକ୍ଷାରୁ ଜଣାପଡ଼ିବ। କ୍ୟାନ୍ସର ହେଉ, ହାର୍ଟ ଆଟାକ୍ ହେଉ, ବ୍ରେନ୍ ଷ୍ଟ୍ରୋକ୍ ହେଉ, ପେଟ ରୋଗ ହେଉ, ପାରାଲିସିସ୍ ହେଉ, ମହିଳାମାନଙ୍କର କୌଣସି ରୋଗ ହେଉ, କିଛି ବି ରୋଗ ତା ସହିତ ଜଡ଼ିତ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେବେ ଏସବୁ ବୈଜ୍ଞାନିକ ପଦ୍ଧତିରେ କେବଳ ହେଇପାରିବ। ତ ଏସବୁକୁ ଯଦି ବୈଜ୍ଞାନିକ ପଦ୍ଧତିରେ ଆମେ ପରୀକ୍ଷା ନିରୀକ୍ଷା କରି ଏ ବିଷୟରେ ସବୁ ଜାଣିବା, ଭୂମିକୁ ପରୀକ୍ଷା କରାଇବା, ଭୂମିର ପରୀକ୍ଷା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଲେଚର ଆଣ୍ଟିନା ମାଧ୍ୟମରେ ହେଇଥାଏ ଏବଂ ଆଉ ଗୋଟେ କେମିକାଲିଂ ଟେଷ୍ଟ ହେଇଥାଏ ଯାହା ଅତ୍ୟନ୍ତ ଶୁଭ। ଏହିସବୁ ଉପାୟରେ ଯଦି ଭୂମିକୁ ଆମେ ପରୀକ୍ଷା ନିରୀକ୍ଷା କରାଇ ଦେଉଛେ, ତେବେ ଭୂମିଟି ଶୁଭ କି ଅଶୁଭ, ଭୂମି ଉପରେ ସୋଲାର ଏନର୍ଜି କ'ଣ ରହିଛି ବା ପଞ୍ଚଭୂତ ଭୂମି ଉପରେ ଆକାଶ ତତ୍ତ୍ୱ କ'ଣ ରହିଛି, ବାୟୁ ତତ୍ତ୍ୱ କ'ଣ ରହିଛି, ଅଗ୍ନି ତତ୍ତ୍ୱ କ'ଣ ରହିଛି, ଜଳ ତତ୍ତ୍ୱ କ'ଣ ରହିଛି, ଏସବୁକୁ ଆମେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରିକି ଆମେ ସବୁ ଜିନିଷ ଜାଣିପାରିବା। ତେବେ ଆମେ ଯଦି ବୈଜ୍ଞାନିକ ପଦ୍ଧତିରେ ଭୂମି ପରୀକ୍ଷା କରୁଛେ, ଭବିଷ୍ୟତରେ କୌଣସି ଅସୁବିଧା ହେବନି, ସେ ପାଇଁ ଆମେ ସ୍ପଷ୍ଟ ହୋଇଯିବା। ଭୂମି ଯଦି ଠିକ୍ ହେଇଗଲା ତେବେ ରୋଗମୁକ୍ତ ହେଇଯିବା, ଆମ କ୍ୟାରିୟର ଠିକ୍ ହେଇଯିବ, ସନ୍ତାନମାନଙ୍କର ଭବିଷ୍ୟତ ମଧ୍ୟ ଠିକ୍ ହେଇଯିବ।
କୌଣସି ସମସ୍ୟା ହେବନି। ଆମେ ପ୍ରଥମେ ଭୂମି ପରୀକ୍ଷା କରେଇକିରି ଯଦି ଭୂମି କିଣିବା, ଯଦି ଭୂମି କିଣିଛେ ତାକୁ ପରୀକ୍ଷା କରିକିରି ଟ୍ରିଟମେଣ୍ଟ କରେଇଦେବା ବୈଜ୍ଞାନିକ ପଦ୍ଧତିରେ, ତେବେ ଆମକୁ କୌଣସି ଭୂମିକୁ କିଣିକିରି ଘର ଦ୍ୱାର କଲେ କୌଣସି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଇଏ ତ ଥିଲା ଭୂମି ପରୀକ୍ଷାର ଉପାୟ। ଆମେ ଏବେ ଜାଣିବା ଆଗାମୀ ଅଧ୍ୟାୟରେ ଯେ ଗୃହକୁ କେମିତି ଶୁଭ ଦେବା ଏବଂ ଗୃହ ଶୁଭ ଦେବାରେ କ'ଣ ଆବଶ୍ୟକତା ରହିଛି ଏବଂ କେମିତି ଶୁଭ ଦେବା ଜାଣିବା ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।